ଏଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ପାକିସ୍ତାନ ଯେଉଁଭଳି ଭାବରେ ଚାଇନିଜ ନାଗରିକମାନଙ୍କୁ, ଚାଇନିଜ କର୍ମଚାରୀମାନଙ୍କୁ ଆକ୍ରମଣ କରାଯାଉଛି, ଏହା ଏବେ ଧୀରେ ଧୀରେ ହୋସ୍ ଉଡ଼େଇ ଦେଉଛି ଚୀନର। ସବୁଠୁ ବଡ଼ କଥା, ଏବେ ନିକଟରେ ଦୁଇ ଜଣ ଚାଇନିଜ ଇଞ୍ଜିନିୟରଙ୍କୁ ଜବରଦସ୍ତ ଆଟାକ୍ ହେଉଛି। ଅବଶ୍ୟ ପାକିସ୍ତାନ ପ୍ରଶାସନ ତରଫରୁ କୁହାଯାଉଛି କି ଏମାନଙ୍କର ଜୀବନ ସୁରକ୍ଷିତ ଅଛି, କିନ୍ତୁ ଏମାନଙ୍କ ଉପରେ ଜୋରଦାର ହାମଲା ହୋଇଛି। କିଛି ଦିନ ତଳେ ଆମେ ଆପଣମାନଙ୍କୁ ଗୋଟେ ଖବର ଦେଇଥିଲୁ କି ଦାସୁ ଡ୍ୟାମ୍ ରାସ୍ତାରେ ଏକ ବସ୍ ଯାଉଥିବା ବେଳେ 9 ଜଣ ଚାଇନିଜ ଇଞ୍ଜିନିୟର ବସ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବାର ଖବର ତ ଆମେ ଆପଣଙ୍କୁ ଦେଇ। ତେବେ ସବୁଠୁ ବଡ଼ କଥା, ଦାସୁ ଡ୍ୟାମ୍ ଯେଉଁଠି ଅଛି, ଏହା ହେଲା ନର୍ଦର୍ନ ପାର୍ଟରେ ବା ଉତ୍ତର ପାଖରେ। ଏବେ କରାଚିରେ ଯେଉଁ ଦୁଇ ଜଣ ଇଞ୍ଜିନିୟରକୁ ଗୁଳିମାଡ଼ ହୋଇଛି, କରାଚି ଏବଂ ନର୍ଦର୍ନ ପାର୍ଟ ଖାଇବାର ପଖ୍ତୁନଖ୍ୱା ଏଇ ଯେଉଁ ଅଞ୍ଚଳ ରହିଛି, ଏଥିରୁ ପ୍ରମାଣିତ ହେଉଛି କି ବର୍ତ୍ତମାନ ଆତଙ୍କ ଗୋଷ୍ଠୀ ଚାଇନିଜ ନାଗରିକ, ଚାଇନିଜ ଇଞ୍ଜିନିୟରମାନଙ୍କୁ ନା କେବଳ ଗୋଟିଏ ଅଞ୍ଚଳରେ ବରଂ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଯେଉଁଠି ସୁଯୋଗ ପାଇଲେ ସେଇଠି ହାମଲା କରିବା ପାଇଁ ପଛଉନାହାନ୍ତି। ଏପ୍ରିଲ 2021ରେ କ୍ୱେଟାର ଏକ ହୋଟେଲରେ ବମ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଚାଇନିଜ ଆମ୍ବାସେଡର ମଧ୍ୟ ରହିଥିଲେ। 2019ରେ ମଧ୍ୟ ଜଣେ ଲୋକ ବନ୍ଧୁକ ନେଇ ଏକ ହୋଟେଲ ଭିତରେ ପଶି ଯାଇଥିଲା। ତ ଏଇଭଳି ଭାବରେ ଆତଙ୍କବାଦୀମାନେ ଏବେ ପ୍ରଶାସନକୁ ଏମିତି ଟାର୍ଗେଟ କରିଛନ୍ତି, ଯାହା ପାକିସ୍ତାନ ପ୍ରଶାସନର ମଧ୍ୟ ନିଦ ଉଡ଼େଇ ଦେଉଛି। ତେବେ ଏହି ଘଟଣା ପରେ ପରେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ପାକିସ୍ତାନକୁ ସିଧାସଳଖ କହିଛନ୍ତି କି ଚାଇନିଜ ଲୋକଙ୍କର ସୁରକ୍ଷା ପାଇଁ ପାକିସ୍ତାନ ନିଶ୍ଚିତ ମାତ୍ରାରେ ପ୍ରସ୍ତୁତି କରିବା ଆବଶ୍ୟକ ଏବଂ ଚୀନକୁ ପ୍ରତିଶ୍ରୁତି ଦେବାକୁ ବାଧ୍ୟ। ଏହି ହିସାବରେ ପାକିସ୍ତାନ ମଧ୍ୟ ଏବେ ବ୍ୟାପକ ସେନା ମୁତୟନ କରିବାର ଯୋଜନାରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଏକ ବିଚିତ୍ର ସ୍ଥିତିରେ ଚୀନର ବିଦେଶ ନୀତି ଏବଂ ପାକିସ୍ତାନର ପରିସ୍ଥିତି। ସବୁଠୁ ବଡ଼ କଥା, ପାକିସ୍ତାନରେ ଯେଉଁ ତେହରିକେ ତାଲିବାନ ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ ହମଲା ଆରମ୍ଭ କରିଦେଇଛନ୍ତି ଏବଂ ଏହାକୁ ଧୀରେ ଧୀରେ ତୀବ୍ରରୁ ତୀବ୍ରତର କରିବାରେ ଲାଗିଛନ୍ତି। ଗୋଟିଏ ପଟେ ସିନ୍ଧ ପ୍ରଦେଶ, ବେଲୁଚିସ୍ତାନ, ତେହରିକେ ତାଲିବାନ, ଏବେ ପାକ୍ ଅକୁପାଏଡ୍ କାଶ୍ମୀରରେ ମଧ୍ୟ ପ୍ରଶାସନ ବିରୁଦ୍ଧରେ ବର୍ତ୍ତମାନ ଜନସାଧାରଣଙ୍କର ଆନ୍ଦୋଳନ ହିଁ ପାକିସ୍ତାନର ପୁରା ରାଜନୀତିକୁ ଏକ ବିଚିତ୍ର ସ୍ଥିତିରେ ଠିଆ କରିଦେଇଛି। ଆଚ୍ଛା, ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ତାଲିବାନୀମାନେ କବ୍ଜା କରିଛନ୍ତି ଏବଂ ପରେ ପରେ ଚୀନ ତରଫରୁ ଏକ ଫଟୋ ଯେମିତି ପ୍ରକାଶ ପାଇଥିଲା, ଯେଉଁଥିରେ ଚୀନୀ ଅଧିକାରୀ ଏବଂ ଖାସ କରି ଚୀନର ବିଦେଶ ମନ୍ତ୍ରୀଙ୍କ ସହ ତାଲିବାନୀ ନେତାମାନଙ୍କର ଏକ ଫଟୋ ମଧ୍ୟ ବିଭିନ୍ନ ମିଡ଼ିଆରେ ପହଞ୍ଚିଥିଲା। ଏହାକୁ ଦେଖି ଚୀନର ଯେଉଁ ସ୍ପାଇନଲେସ୍ ବଟ୍ ଏଫେକ୍ଟିଭ ରାଜନୀତି କହିବା, କୂଟନୀତି କହିବା, ଏହା ଏବେ ତାଲିବାନ ସନ୍ଦର୍ଭରେ ବିଶେଷ ମାତ୍ରାରେ କାର୍ଯ୍ୟ କରୁଥିବା ଦେଖାଯାଉଛି। ଚାଇନିଜ ଇଞ୍ଜିନିୟରମାନଙ୍କୁ, ଚାଇନିଜ କର୍ମଚାରୀମାନଙ୍କୁ ପାକିସ୍ତାନରେ ଆକ୍ରମଣ ହେଲେ ବି ହଠାତ୍ ଚୀନ କ୍ରୋଧିତ ନ ହେବାର କାରଣ ପାକିସ୍ତାନର ସିଧାସଳଖ ପ୍ରୋତ୍ସାହନ ରହିଛି ତାଲିବାନୀ ଆତଙ୍କବାଦୀମାନଙ୍କ ସହ। ତାଲିବାନୀ ଆତଙ୍କୀର ଆବଶ୍ୟକତା ରହିଛି ଚୀନ ପାଇଁ। ତେଣୁ ଏହି ତ୍ରିସ୍ତରୀୟ କୂଟନୀତିର ଯେଉଁ ବଳୟ ରହିଛି, ଏହା ଚୀନ ପାଇଁ ଏକ କୂଟନୀତି ଏବଂ ଏକ ଷଡ଼ଯନ୍ତ୍ରକୁ ସୁହାଇଲା ଭଳି ଘଟଣା ଚୀନ ଧୀରେ ଧୀରେ ତିଆରି କରୁଛି। କାରଣ ଚୀନ ଏମିତି ଏକ ରାଷ୍ଟ୍ର ଯାହାର କୌଣସି ପ୍ରକାରର ଗଣତାନ୍ତ୍ରିକ ନୀତି ଏବଂ ନିଷ୍ପତ୍ତି ସିଧାସଳଖ ହୁଏ ନାହିଁ। ଯେଉଁଠି ଯେତେବେଳେ ଯେମିତି ସୁବିଧା ମିଳିଲା ଏବଂ ଚୀନକୁ ଆଗକୁ ବଢ଼ିବା ପାଇଁ ଯେଉଁ ପଟରୁ ରାସ୍ତା ମିଳିଲା, ଚୀନ ସିଆଡ଼େ ମାଡ଼ିଯାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେମିତି ତାଲିବାନ ସହ ଚୀନର ସମ୍ପର୍କ ନିହାତି ଭାବରେ ଏବେ ଆବଶ୍ୟକ ହେଲାଣି। ଏହାର କାରଣ ହେଲା କି ତେହରିକେ ତାଲିବାନୀ ଯେଉଁ ପାକିସ୍ତାନରେ କାର୍ଯ୍ୟ କରୁଛନ୍ତି, କାଲି ଯଦି ତାଲିବାନ ସମ୍ପୂର୍ଣ୍ଣ ରୂପରେ ଆଫଗାନିସ୍ତାନକୁ କବ୍ଜା କରିଦିଏ ଏବଂ ଏବୁଠୁ ଚୀନ ସହ ଭଲ ସମ୍ପର୍କ ଥାଏ, ତାହେଲେ ଚୀନ ଆଫଗାନିସ୍ତାନର ତାଲିବାନୀମାନଙ୍କୁ କହି ପାକିସ୍ତାନର ତେହରିକେ ତାଲିବାନଙ୍କ ସହ ଏକ ବୈଠକରେ ବସିବା ପାଇଁ ମଧ୍ୟ ଆୟୋଜନ କରିବ ଏବଂ ସେମାନଙ୍କୁ ସିଧାସଳଖ ନେଗୋସିଏସନରେ କହିବ କି ସେମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଚାଇନିଜ କର୍ମଚାରୀ, ଚାଇନିଜ ଇଞ୍ଜିନିୟରମାନଙ୍କ ସହ ସେମାନେ ଦୂରତ୍ୱ ବଜାୟ ରଖନ୍ତୁ। ହୁଏତ ଚୀନକୁ ସାହାଯ୍ୟ କରିବା ପାଇଁ ଆଫଗାନିସ୍ତାନର ତାଲିବାନ, ତେହରିକେ ତାଲିବାନ ପାକିସ୍ତାନରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହ ବୈଠକ କରିପାରନ୍ତି। ଏବଂ ଦ୍ୱିତୀୟ କଥା ହେଲା କି ଏହି ତାଲିବାନୀମାନେ ବା ପାକିସ୍ତାନୀ ତାଲିବାନୀମାନେ ଆଫଗାନିସ୍ତାନ ତାଲିବାନୀମାନଙ୍କୁ ସମର୍ଥନ କରୁଥିବାରୁ ଏହି ବୈଠକ ସଫଳ ମଧ୍ୟ ହୋଇପାରେ। ଦ୍ୱିତୀୟ ଘଟଣା ହେଲା, ସାନଜିଆଙ୍ଗ ପ୍ରଦେଶରେ ଚୀନ ଯେଉଁଭଳି ଭାବରେ ଉଇଗର ମୁସଲମାନମାନଙ୍କ ସହ ଅନୁମାସିକ ଅତ୍ୟାଚାର କରିଛି, ଯାହାକୁ ନେଇ ବାରମ୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି, ଏଥିରେ ବର୍ତ୍ତମାନ ETIM ନାମକ ଏକ ସଂସ୍ଥା ମଧ୍ୟ ଗଠନ ହେବା ଆରମ୍ଭ ହୋଇଗଲା। ETIM ଅର୍ଥ ଇଷ୍ଟ ତୁର୍କମେନିସ୍ତାନ ଇସଲାମିକ ମୁଭମେଣ୍ଟ। ଇଏ ଏକ ଦଳ ଯେଉଁମାନେ ଉଇଗର ମୁସଲମାନଙ୍କ ସହ ରହିଛନ୍ତି। ଏମାନେ ଯେଉଁମାନେ ଚୀନରୁ ଖସିଯାଇ ଏକ ବଡ଼ ଗୋଷ୍ଠୀ କରି ଚୀନ ସୀମାରୁ 90 କିଲୋମିଟର ଦୂରରେ ଏମାନଙ୍କର ଅବସ୍ଥିତି ଜଣାପଡ଼ିଛି। ଚୀନ ଭାବୁଛି, ଯେମିତି ପାକିସ୍ତାନରେ ତେହରିକେ ତାଲିବାନ ଏବେ ହଙ୍ଗାମା ମଚେଇଛି, ସେମିତି ଉଇଗର ମୁସଲମାନଙ୍କୁ ସମର୍ଥନ ଦେଇ ଚୀନ ବିରୁଦ୍ଧରେ ଏମାନଙ୍କର ଯୁଦ୍ଧ ଘୋଷଣା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଚୀନରେ। ତେଣୁ ଏହି ଆତଙ୍କବାଦୀମାନଙ୍କୁ ସମ୍ଭାଳିବା ପାଇଁ ତାଲିବାନର ସାହାଯ୍ୟ ଏକାନ୍ତ ଆବଶ୍ୟକ ଚୀନ। ଏହି ଘଟଣାରୁ ପୁରାପୁରି ସ୍ପଷ୍ଟ ହେଉଛି କି ପାକିସ୍ତାନରେ ଲଗାତାର ଚାଇନିଜ ଇଞ୍ଜିନିୟର କର୍ମଚାରୀମାନଙ୍କୁ ଯେମିତି ମାତ୍ରାରେ ଆକ୍ରମଣ କରାଯାଉଛି, ଏହାକୁ ରୋକିବାକୁ ହେଲେ ଚୀନ ପାକିସ୍ତାନକୁ ମଧ୍ୟ କିଛି ସମୟ ପାଇଁ କୌଣସି ପ୍ରକାରର ବ୍ୟବହାର ଖରାପ ନ କରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆଫଗାନିସ୍ତାନ ଏବଂ ତାଲିବାନୀମାନଙ୍କର କବ୍ଜାକୁ ନେଇ। ଏହା ପରେ ପରେ ହୁଏତ ଚୀନ ନିଜର ରଣନୀତିକୁ ବଦଳାଇବା ପାଇଁ ଚେଷ୍ଟା କରିବ। ଯେମିତିକି ଏବେ ତାଲିବାନମାନଙ୍କ ସହ ନିୟମିତ ବୈଠକରେ ଚୀନର ବୈଠକ ଜାରି ରହିଛି, ଚୀନର କଥାବାର୍ତ୍ତା ଜାରି ରହିଛି ଏବଂ କୌଣସି ବାଟରେ ନା କୌଣସି ବାଟରେ ଆଫଗାନିସ୍ତାନର ତାଲିବାନୀମାନେ ଏବେ ଚୀନକୁ ସମର୍ଥନ କରିବା ଦେଖାଦେଇଛି। ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଏହି ରଣନୀତି ମଧ୍ୟ ଘାତକ ହେବ ଅନ୍ୟ ଦେଶମାନଙ୍କ ପାଇଁ, କାରଣ ଇରାନ ସହ ମଧ୍ୟ ଚୀନର ଏବେ ଯେଉଁଭଳି ସମ୍ପର୍କ ବଢ଼ିଛି, 400 ବିଲିୟନ ଡଲାରର ନିବେଶ କରିଛି ଇରାନରେ ଚୀନ। ଇରାନ, ଆଫଗାନିସ୍ତାନ, ପାକ୍ ଅକୁପାଏଡ୍ କାଶ୍ମୀର ଏବଂ ଚୀନର ସବୁଠାରୁ ବଡ଼ ଶତ୍ରୁ ଭାରତ ଏବଂ ଦ୍ୱିତୀୟରେ ପାକିସ୍ତାନର ତେହରିକେ ତାଲିବାନ ସହ ଗଠବନ୍ଧନ ଏବଂ ଏହି ସମସ୍ତଙ୍କୁ ନେଇ ଉଇଗର ମୁସଲମାନମାନଙ୍କୁ ସମର୍ଥନ କରୁଥିବା ଇଷ୍ଟ ତୁର୍କମେନିସ୍ତାନ ଇସଲାମିକ ମୁଭମେଣ୍ଟକୁ ଖତମ କରିବାର ଏକ ବିସ୍ତୃତ ରଣନୀତି ପାଇଁ ପାକିସ୍ତାନରେ ଲଗାତାର ଚୀନୀମାନଙ୍କୁ ଆକ୍ରମଣ ହେଉଥିଲେ ମଧ୍ୟ ଏଯାବତ୍ କେବଳ ପାକିସ୍ତାନ ପ୍ରଶାସନ ଉପରେ ଏହାର ନିଷ୍ପତ୍ତିକୁ ଛାଡ଼ିଦେଇ ଚୁପ୍ ରହି ବସିଛି ଚୀନ ପ୍ରଶାସନ। ଆଗକୁ ଚାଲି ସମୀକରଣ କେମିତି ବଦଳୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।